ଆଜି ପୁଣି ବଢ଼ିଲା ସୁନା ଦର, ଟପିଲା 1 ଲକ୍ଷ। ତେବେ ଆଜି ସୁନାର ଦରରେ ପରିବର୍ତ୍ତନ ହୋଇଛି। ଆଜି ଜୁଲାଇ 31 ଅର୍ଥାତ୍ ଗୁରୁବାରରେ ପୁଣି ଲକ୍ଷ ଟଙ୍କା ସୁନା ଦର ବଢ଼ିଛି। ତେବେ ଯଦି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବା, ତେବେ 24 କ୍ୟାରେଟ୍ ସୁନା ଯାହାକି 10 ଗ୍ରାମ ପ୍ରତି 1,00,480 ଟଙ୍କା ରହିଛି ଏବଂ ଗତକାଲି ଯାହାକି 99,820 ଟଙ୍କା ରହିଥିଲା। ସେହିପରି ଯଦି ଆଜି 660 ଟଙ୍କାର ବୃଦ୍ଧି ଘଟିଛି ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 92,100 ଟଙ୍କା, ଯାହାକି ଗତକାଲି 91,500 ଟଙ୍କା ରହିଥିଲା। ଏଥିରେ ମଧ୍ୟ 600 ଟଙ୍କା ବୃଦ୍ଧି ଘଟିଛି। ଏବଂ ଯଦି 18 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ ଦେଖିବା, ତେବେ 75,360 ଟଙ୍କା ରହିଛି ଏବଂ ଗତକାଲି ଏହା 74,870 ଟଙ୍କା ରହିଥିଲା। ରୂପାର ଦାମରେ ମଧ୍ୟ ବୃଦ୍ଧି ଘଟିଛି। 100 ଗ୍ରାମ ରୂପାର ଦାମ 12,700 ଟଙ୍କା ରହିଛି ଏବଂ ଗତକାଲି ଏହା 11,600 ଟଙ୍କା ଥିଲା। ଏଥିରେ ମଧ୍ୟ 100 ଟଙ୍କା ବୃଦ୍ଧି ଘଟିଛି।